ଚାଲନ୍ତୁ, ଆଜି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଡାବରାଗୁଡ଼ା ଗ୍ରାମ ପଞ୍ଚାୟତର କରଞ୍ଜସାହି ଗ୍ରାମକୁ ଯିବା। ଏହି ଗ୍ରାମର ଗ୍ରାମବାସୀମାନେ କିଭଳି କାଳ କାଟୁଛନ୍ତି, ତାହା ଦେଖିବା ଏହି।
ବ୍ଲକ ଡାବରାଗୁଡ଼ା ପଞ୍ଚାୟତର କରଞ୍ଜସାହି ଗାଁ କଥା। ଗାଁକୁ ଭଲ ରାସ୍ତା ଖଣ୍ଡିଏ ଆଜି ଯାଏଁ ହୋଇପାରିଲା ନାହିଁ। ଦେଢ଼ ହାତ ଓସାରିଆ ମାଟି ପଥର ଖାଲ ଖମାର ରାସ୍ତା, ତା ଉପରେ ରାତି ହୋଇଗଲେ ଯାତାୟାତ ପଥରେ ଆଲୁଅର ନାହିଁ ବ୍ୟବସ୍ଥା। ଆଉ ଏ ଚିତ୍ର ହେଉଛି ତାର ପ୍ରମାଣ। ଟର୍ଚ୍ଚ ଆଲୁଅ ମାରି ଏ ଜଙ୍ଗଲ ରାସ୍ତାରେ କିଏ ବା ଯିବାକୁ ସାହସ କରିବ? ଆମ୍ବୁଲାନ୍ସ ଗାଁକୁ ଆସିପାରୁନଥିବା ବେଳେ କୁନି କୁନି ପିଲା ଏ ରାସ୍ତାରେ ସ୍କୁଲ ଯିବାକୁ କୁଣ୍ଠାବୋଧ କରନ୍ତି।
ତେଣୁ ରାସ୍ତାଘାଟର ପ୍ରଥମ କଥା ହେଉଛି ରାସ୍ତାଘାଟର ସମସ୍ୟା ରହିଛି। ପାଣି ସମସ୍ୟା ବି ଆଉ ଖରାବେଳେ ଆସିଲେ ବହୁତ ବିଜାର ହେଉଛି। ପାଣିର ଆମର ତ ଅଭାବ ଏଠି, ଆଉ ଯାହା ଫଳରେ କି ଆମେ ନଦୀ ପାଣି ମଧ୍ୟ ଗାଧୋଇବା ପାଇଁ ଅସୁବିଧା ହେଉଛି। ତାପରେ ଯିବା ପାଇଁ, ମା ଭଉଣୀ ଯିବା ପାଇଁ ମଧ୍ୟ ସମସ୍ୟା ରହୁଛି, ନଦୀକୁ ଯିବା ପାଇଁ ଅସୁବିଧା ରହୁଛି। ସେଇଟା ଗୋଟେ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଟା ଆଉ ପ୍ରକ୍ରିୟା ଭାବରେ ଆଜି ପର୍ଯ୍ୟନ୍ତ ସେ ଯେକୌଣସି ପ୍ରକାରରେ ସରକାର ଦୃଷ୍ଟି ଏଠି ଦେଇନାହାନ୍ତି।
ସକାଳୁ 8ଟାରେ ବାହାରିଲେ 9ଟା ଅଧେରେ ପହଞ୍ଚୁଛୁ। ବର୍ଷା ହେଲେ ଯାଇପାରୁନୁ ଆଉ ସାର୍ଠୁ ବହୁତ ଗାଳି ଶୁଣୁଛୁ। ସାର୍ ସବୁବେଳେ ଗାଳି କରନ୍ତି। ରାସ୍ତାଘାଟ ବହୁତ ଅଥଡ଼ା, ସେଥିପାଇଁ ଆମେ ସରକାରଙ୍କୁ ମାଗୁଛୁ ଯେ ଆମକୁ ଭଲ ରାସ୍ତାଟେ ଦିଅନ୍ତୁ।
ଭଲ ରାସ୍ତାଟେ
ଆମେ ନିଜେ ଭାରି ପଥର ଆଉ ମାଟି ଏମିତି ପକେଇଛୁ, ତଥାପି ସେ ରୋଡ଼ ଆଉ ଅଧିକା କାଦ ହେଉଛି, ପିଲାମାନେ ଯାଇପାରୁନାହାନ୍ତି ବର୍ଷା ହେଲେ।
ଖାଲି ସେତିକି ନୁହେଁ, ପାଣି ପାଇଁ ବି ଏଠି ନୀତି ସଂଘର୍ଷ। ବର୍ଷା ଦିନେ ପରିତ୍ୟକ୍ତ କୂଅର ଗୋଳିଆ ପାଣି ହିଁ ଭରସା। ଆଉ ଖରାଦିନେ ଦୀର୍ଘ କିମି ଚାଲି ଚାଲି ଯାଇ ନଦୀରୁ ପାଣି ଆଣିଥାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ ସରକାରୀ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଦୀର୍ଘ ବର୍ଷ ହେଲା ସମସ୍ୟା ସମ୍ପର୍କରେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଇ ଗୁହାରି କରି ଆସିଛନ୍ତି। ହେଲେ 24 ବର୍ଷର ବିଜେଡି ସରକାରରେ କାନରେ ପଡ଼ିଲାନି ଗୁହାରି।
ଆମ ଗାଁରେ ସମସ୍ୟା ପାଣିର ଅଭାବ। ଗୋଟେ କୂଅ, ଚାରିପଟ ଛାତ ପଡ଼ିଛି, ଗୋଟେ ହାତେ ମାପରେ ତାର ରାସ୍ତା ଛାଡ଼ିଛି। ସେ ରାସ୍ତା ହାତେ ମାପରେ ଆମେ 25-30 ଘର ସେଇଠି ପାଣି କାଢ଼ି ଖାଉଛୁ। ଜଗି ଜଗି ମା ମାନେ ବହୁତ ଅଶାନ୍ତି ଗଣ୍ଡଗୋଳ ହେଇଯାଉଛୁ। ସେ ପାଣିକି ଜଣେ ଝିକିବ, ଜଣେ ଝିକିବ, ଜଣେ ଝିକିବ, ଏମିତି ଜଗି ଜଗି ଝିକୁଛୁ ପାଣି। ପ୍ରତ୍ୟେକ ପିଲାମାନଙ୍କୁ ପିଇବାକୁ ଅଭାବ। ଏଇଠି ବାଡ଼ିକାନି ଗୋଟେ କୂଅ ଦେଇଛି, ସେଟା ଭାଙ୍ଗି ଯାଇଛି, ପାଣି କିଛି ବାହାରୁନି। ଏବେ ବର୍ଷା ଦିନରେ ପାଣି ଟିକେ ଆସିଛି, ଖରା ଦିନ ହେବ ବୋଲେ ଝିକିଲେ କାଦ ବାହାରୁଛି। ଆମେ ବହୁତ କଦର୍ଯ୍ୟରେ ପାଣି ପାଇଁ କଷ୍ଟ ହଉଛୁ।
ମୁଖ୍ୟ ସମସ୍ୟା ବୋଲେ ଆଜ୍ଞା, ଆମର ରାସ୍ତାର ବେଶୀ ଅସୁବିଧାଟା ହେଉଛି। ପ୍ରାୟ 2 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି ବର୍ଷା ସିଜିନରେ, ଆଉ ଗାଡ଼ି ଗୁଡ଼ା କିଛି ଯାଇପାରୁନି, ଚାଲିକି ବହୁତ ଅସୁବିଧାରେ ଯାଉଛୁ। ଆଉ ପିଲାମାନେ ମଧ୍ୟ ପ୍ରାୟ 2 କିଲୋ 1.5 କିଲୋମିଟର ଚାଲି ଚାଲି ଯାଇ ଆମର କିଷ୍ଟପୁର ସେ ସ୍କୁଲରେ ପାଠ ପଢ଼ୁଛନ୍ତି। ବର୍ଷା ହେଲେ ଅସୁବିଧାରେ ସେମାନେ ମଧ୍ୟ ଯାଇପାରୁନାହାନ୍ତି।
24 ବର୍ଷର ସ୍ଥାୟୀ ସରକାର ଦେଇପାରିଲେନି ମୌଳିକ ସୁବିଧା। ଏହି ଡବଲ ଇଞ୍ଜିନ ସରକାର ଉପରେ ଆଶା ବାନ୍ଧିଛନ୍ତି କରଞ୍ଜସାହି ଗ୍ରାମବାସୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ନୃସିଂହନାଥ ପୂଜାରୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।